Friends, good morning, welcome back to my channel Fashion Queen. So friends ମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ସୋ ଫ୍ରେଣ୍ଡସ୍ ମାନେ, ଏବେ ତ କାମ ସରିଗଲାଣି, ଯେମିତିକି ସକାଳର ସବୁ କାମ, ବ୍ରେକଫାଷ୍ଟ କରିବା ଆଉ ମାନେ ଲଞ୍ଚ ପାଇଁ କ'ଣ କ'ଣ ଆଜି ସବୁ ବନା ହେବ ତା'ର ପ୍ରିପାରେସନ୍ ସବୁକିଛି ସରିଗଲାଣି। ଆଉ ଏବେ ପୁଅ ବସିକି, ତାକୁ ବସିକି ପାଠ ମାନେ କରାଉଥିଲି, ତା'ର ହୋମୱାର୍କ ଥିଲା ତ ତାକୁ ବସିକି ପାଠ କରାଉଥିଲି। ଆଉ 2 ଦିନ ହେବ ମୁଁ ଭିଡ଼ିଓ ଦେଇନଥିଲି। ଆଉ କାହିଁକି ଏଇଥିପାଇଁ ଦେଇନଥିଲି କି ଆକ୍ଚୁଆଲି ମୁଁ ଭ୍ୟାକ୍ସିନ୍ ନେଇଥିଲି, ତ ଦେହଟା ଟିକେ ଭଲ ଲାଗୁନଥିଲା, ତ ଭିଡ଼ିଓ କରିବା ପାଇଁ ବିଲକୁଲ ବି ମାନେ ଇଚ୍ଛା ହେଉନଥିଲା, ତ ସେଥିପାଇଁ ମୁଁ କରିନଥିଲି, ଭିଡ଼ିଓ କରିନଥିଲି। ବାକି ଭିଡ଼ିଓ କରିନଥିଲି ବୋଲି ମନ ବି ଭଲ ଲାଗୁନଥିଲା, କାହିଁକିନା ମୁଁ ଜାଣିଥିଲି କି ଯେ ମୋ ଭିଉଅର୍ସ ମାନେ, ମୋ ଫ୍ରେଣ୍ଡସ୍ ମାନେ ନିହାତି ଅପେକ୍ଷା କରିଥିବେ ମୋ ଭିଡ଼ିଓକୁ କି ଆଜି କ'ଣ ପାଇଁ ଭିଡ଼ିଓ ଆସିନି ବୋଲି। ଆଉ କିନ୍ତୁ କ'ଣ କରିବି, ମାନେ ଦେହ ଟୋଟାଲି ଭଲ ଲାଗୁନଥିଲା, ମାନେ ଗୋଡ଼ ହାତ ବହୁତ ହି ପେନ୍ ହେଉଥିଲା, ତ ସେଥିପାଇଁ ବିଲକୁଲ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନଥିଲା। ତ ଆଜି ବି ଟିକେ ଭଲ ଲାଗୁନି, ବାକି ଭାବିଲି କି ନାଇଁ, ଆଜି ଯାହା ହେଲେ ବି ଭିଡ଼ିଓ କରିବି, ଆଉ ଯାହା ହଉ ଅଳ୍ପ ହଉ ବରଂ ଭିଡ଼ିଓ ମୁଁ କରିବି। ତ ଏବେ ପୁଅକୁ ବସିକି ପାଠ ପଢ଼ଉଛି, କିନ୍ତୁ ହୋମୱାର୍କ ଗୁଡ଼ାକ ବି ରହିଯାଇଥିଲା, ତ ତାକୁ ବସିକି ପାଠ ପଢ଼ଉଛି। ତା ପାଠପଢ଼ା କମ୍ପ୍ଲିଟ୍ ହେଇସାରିଲା ପରେ ତାପରେ ଦେଖନ୍ତୁ କି ମୁଁ ଦିନସାରା ଆଜି କ'ଣ କରୁଛି। ଆଉ ଆପଣମାନଙ୍କର ଭଲ ପାଇବା ସବୁବେଳେ ଏମିତି ମୋତେ ଦେଉଥାନ୍ତୁ, ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଗେ ବର୍ଡ଼ର ଲାଇନ୍ କରିବ, ତାପରେ
ପୂଜା କରିବି।
ଆରାମସେ।
Eat the peel and sleep. I fill the cup with water. This room is cool. He
Put
He put his foot
in the tub. Next.
My dad
cuts wood.
Wood.
My dad cuts wood.
He
I
I lick the jam. I feel Sick.
sick.
Pick up.
ହେ ଭଗବାନ, କ'ଣ ହଉଛି ଇଶାନ? ଏପଟେ କାର୍ଟୁନ, ଏପଟେ ୟାକୁ ସବୁ ଖେଳା ହେଇଛି, ଏ କ'ଣ? ଏଇଠି ଫ୍ରେଣ୍ଡସ୍ ମାନେ, ଏବେ ପୁଅର ପାଠପଢ଼ା ସରିଯାଇଛି, ତ ମୁଁ ଲଞ୍ଚ ବନେଇବା ପାଇଁ ଯାଇଛି। ଆଉ ଆସିକି ଦେଖୁ ଦେଖୁ ଦେଖନ୍ତୁ, ପୁଅ ପୁରା ଚାରିଆଡ଼େ ସବୁ ପୁରା ଖେଳେଇକି ରଖିଛି ଆଉ ଖେଳୁଛି। ତ ଏବେ ମୁଁ ଯାଉଛି ବନେଇବା ପାଇଁ। ତ ଏଇଠି ମୁଁ ଆଳୁ ତରକାରୀ ବନଉଛି ବିନା ପିଆଜ ରସୁଣରେ, ଯେହେତୁ ଆଜି ମଙ୍ଗଳବାର ଅଛି। ତ ଟିକେ ମେଘ ପାଗ ବି କରିଛି, ତ ଭଲ ଲାଗିଲାନି ଆଜି ଭାତ ଖାଇବା ପାଇଁ। ଭାବିଲି କି ଆଜି ମାନେ ପୁରୀ କରିଦେବି ଆଉ ପୁରୀ ତରକାରୀ ଆଜି ଖାଇବି ବୋଲି। ଆଉ ପ୍ରାୟ ସବୁ ମଙ୍ଗଳବାର ମୁଁ ମାନେ ପିଆଜ ରସୁଣ ଖାଏନି, ଯେହେତୁ ମୁଁ ଅରୁଆ ଭାତ କରିକି ଖାଏ। କିନ୍ତୁ ଆଜି ଟୋଟାଲି ଭାତ ଖାଇବା ପାଇଁ ଇଚ୍ଛା ହେଲାନି, ଯେହେତୁ ଦେହ ବି ଟିକେ ଭଲ ନାହିଁ, ତ ଅରୁଆ ଭାତ ଖାଇବା ପାଇଁ ବିଲକୁଲ ଇଚ୍ଛା ହେଲାନି। ତ ଏଇଠି ଦେଖନ୍ତୁ, ଆଜି ମୁଁ ଲଞ୍ଚରେ ବନେଇଛି ପୁରୀ ଆଉ ଆଳୁ ତରକାରୀ, ମିଠା ଆଉ ଦହି। ତ ଆଜିର ଲଞ୍ଚ ପାଇଁ ବାସ୍ ଏତିକି। ତ ଆପଣମାନେ ଫ୍ରେଣ୍ଡସ୍ ମାନେ ଆଜି ଲଞ୍ଚ କ'ଣ କରିଛନ୍ତି ନିହାତି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ନାଇଁ, ତମେ ରଖିଦିଅ, ତମେ ଯାଅ ଶୋଇବ, ମୁଁ ଖାଇସାରିକି ଯିବି। ହଁ, କାର୍ଟୁନ୍ ଚାଲିଛି, ତମେ ଦେଖି ଦେଖିକି ଶୋଇପଡ଼। ମନା କଲି ପରା। ତ ଏଇଠି ଫ୍ରେଣ୍ଡସ୍ ମାନେ, ଏବେ ମୁଁ ପୁରୀ ଆଉ ତରକାରୀ ଖାଉଛି, ଯେହେତୁ ଲଞ୍ଚ ଟାଇମ୍ରେ ଭାତ ଖାଇବା ଅଭ୍ୟାସ ଅଛି। ଆଉ କିନ୍ତୁ ଯାହା ବି ହେଉନା କାହିଁକି, ଆଜି ପୁରୀ ତରକାରୀ ଖାଇକି ବହୁତ ହି ମାନେ ଭଲ ଲାଗୁଛି। ଆଉ ଆପଣମାନେ ଭିଡ଼ିଓକୁ ଏମିତି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣମାନଙ୍କର ଢେର ସାରା ଭଲ ପାଇବା ମୋତେ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ଆଉ ପାଖରେ ଥିବା ବେଲ୍ ବଟନ୍ଟାକୁ ନିହାତି ଭାବରେ କ୍ଲିକ୍ କରିବେ, ଯାହାଫଳରେ ମୁଁ ଯାହା ବି ନୂଆ ନୂଆର ଭିଡ଼ିଓ ଦେବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ସବୁବେଳେ ଆଉ ଏନ୍ଜୟ କରନ୍ତୁ।